Dear students, reading in class 10, welcome to BB Math class learning process. ଆମେ ଆମର 15th ଉପପାଦ୍ୟ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ, ଏହା ପ୍ରମାଣ କରିବା ପାଇଁ ଆମକୁ କହିଛି। ପିଲାମାନେ ଧ୍ୟାନ ଦେବା, ଉପପାଦ୍ୟଟି ଅତି ସହଜ, ତିନୋଟି ବାକ୍ୟରେ ପ୍ରମାଣ ହେଇଯାଏ। କିନ୍ତୁ ପିଲାମାନେ ଭାବନ୍ତି ଏଇଭଳିଆ ସହଜ ଉପପାଦ୍ୟ କୁଆଡ଼େ ପଡ଼ିବ ପରୀକ୍ଷାରେ। ମନ ଦେଇ ଦେଖନ୍ତି ନାହିଁ, ଧ୍ୟାନ ଦେଇ ବୁଝନ୍ତି ନାହିଁ ଏବଂ ପରୀକ୍ଷାରେ ଆସେ। ଆଉ ବିଶେଷ କରି ଭଲ ପିଲାମାନେ ୟାକୁ ଭୁଲ କରନ୍ତି। ଯେଉଁମାନେ ଓଭର କନଫିଡେନ୍ସ ହେଇଯିବେ, ମୁଁ ଜାଣିବି ଏଇଟା କ'ଣ, ତାଙ୍କର ହିଁ ଭୁଲ ହେବ। ତେଣୁ କୌଣସି ନମ୍ବରକୁ ଆମେ ହଲକା ଭାବିବା ନାହିଁ, ଦୁର୍ବଳ ଭାବିବା ନାହିଁ, କାରଣ ତିନୋଟି ବାକ୍ୟରେ ଏହା ପ୍ରମାଣ ହେବ। ତିନୋଟି ବାକ୍ୟ, କିଛି ନାହିଁ। ସେଥିପାଇଁ ପିଲାମାନେ ତାକୁ ସହଜ ଭାବି ଛାଡ଼ି ଦିଅନ୍ତି, ପ୍ରସ୍ତୁତ ହୁଅନ୍ତି ନାହିଁ। ଦେଖିବା, ସ୍ପର୍ଶକ ବୃତ୍ତ ଅର୍ଥାତ୍ ବୃତ୍ତଦ୍ୱୟ ପରସ୍ପରକୁ ସ୍ପର୍ଶ କରୁଛି, ବୃତ୍ତଦ୍ୱୟ ପରସ୍ପରକୁ ସ୍ପର୍ଶ କରୁଛି, ଅନ୍ତଃସ୍ପର୍ଶ କରିପାରେ ବା ବହିସ୍ପର୍ଶ କରିପାରେ, ଅନ୍ତଃସ୍ପର୍ଶ କରିପାରେ ବା ବହିସ୍ପର୍ଶ କରିପାରେ। ଇଏ ହେଉଛି ଆମର S1 ବୃତ୍ତର କେନ୍ଦ୍ର, ଆଉ ଗୋଟେ ବୃତ୍ତ ଅଛି S2 ବୃତ୍ତ ଏହିପରି ଅଛି। ଟିକେ ଚିତ୍ରଟି ସ୍ପଷ୍ଟ ହେଉନାହିଁ। ଇଏ S2 ବୃତ୍ତ, ପ୍ରଥମଟି ହେଉଛି S1 ବୃତ୍ତ, ଇଏ S2 ବୃତ୍ତ। ପ୍ରଥମ ବୃତ୍ତର କେନ୍ଦ୍ର ହେଉଛି O1, ଦ୍ୱିତୀୟ ବୃତ୍ତର କେନ୍ଦ୍ର ହେଉଛି O2, ସ୍ପର୍ଶ ବିନ୍ଦୁ ହେଉଛି P। ଏହିପରି ଚିତ୍ରଟି ରହିପାରେ କିମ୍ବା ବୃତ୍ତଦ୍ୱୟ ପରସ୍ପରକୁ ବହିସ୍ପର୍ଶ କରିପାରନ୍ତି। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ S1 ବୃତ୍ତ, ଇଏ S2 ବୃତ୍ତ, ୟାର କେନ୍ଦ୍ର ହେଉଛି O1, ୟାର କେନ୍ଦ୍ର ହେଉଛି O2 ଏବଂ ଇଏ ହେଉଛି ଆମର ସ୍ପର୍ଶ ବିନ୍ଦୁ P। ୟାକୁ ପ୍ରଥମ ଚିତ୍ର ନେବା। ପ୍ରଥମ ଚିତ୍ର ଇଏ ହେଉଛି ଦ୍ୱିତୀୟ ଚିତ୍ର। ଆମର ଦତ୍ତ ହେବ ଏଠି, ଆମେ ସେଠି ଲେଖିବା, ଏଇଠି ଦତ୍ତ S1 ଓ S2 ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ଯଥାକ୍ରମେ O1 ଓ O2 ଏବଂ ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁ P। ପ୍ରାମାଣ୍ୟ ଆମକୁ ପ୍ରମାଣ କରିବାକୁ ହେବ O1, O2 ଓ P ଏକ ରେଖୀୟ। କିଛି ନାହିଁ ଦତ୍ତ ଏବଂ ପ୍ରାମାଣ୍ୟରେ, ଏକ ରେଖୀୟ। O1, O2 ଓ P ଏକ ରେଖୀୟ, ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ।
ଅଙ୍କନଟି ହେବ। ଅଙ୍କନ ପି ବିନ୍ଦୁରେ ପିଟି ସ୍ପର୍ଶକ ଅଙ୍କନ କରାଯାଉ। ସ୍ପର୍ଶକ ଉଭୟ ଚିତ୍ରରେ ଅଙ୍କନ କରାଯାଉ। ପ୍ରମାଣ। ଆମର ଦତ୍ତ ହେଉଛି S1 ଏବଂ S2 ବୃତ୍ତର କେନ୍ଦ୍ରଦ୍ୱୟ ଯଥାକ୍ରମେ O1 ଏବଂ O2। ଏଇଥିରେ ମଧ୍ୟ O1 ଏବଂ O2। ଏଇଠି ଅନ୍ତଃସ୍ପର୍ଶୀ ହେଇଛି, ଏଇଠି ବହିସ୍ପର୍ଶୀ ହେଇଛି। ସ୍ପର୍ଶ ବିନ୍ଦୁ ହେଉଛି ପି। ଅଙ୍କନ ହେଉଛି ପି ବିନ୍ଦୁରେ ପିଟି ସ୍ପର୍ଶକ ଅଙ୍କନ କରାଯାଉ। ପିଟି ସ୍ପର୍ଶକ ଅଙ୍କନ କରାଯାଉ। ତାପରେ O1P O2P ଯୋଗ କରାଯାଉ। O1P O2P ଯୋଗ କରାଯାଉ। ପ୍ରମାଣକୁ ଆସିବା। ପ୍ରଥମ ଚିତ୍ରରେ O1P is perpendicular to PT। ପ୍ରଥମ ଚିତ୍ରରେ O1P is perpendicular to PT, କାରଣ O1P ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଇଏ ହେଉଛି ଆମର ସ୍ପର୍ଶ ବିନ୍ଦୁ। ତେଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଏବଂ O2P is also perpendicular to PT। ଦେଖ ପିଲା, ପ୍ରଥମ ବୃତ୍ତର କେନ୍ଦ୍ର O1, ବ୍ୟାସାର୍ଦ୍ଧ O1P, O1P ସ୍ପର୍ଶକ ପ୍ରତିଲମ୍ବ ହେବ। ସେହିପରି ଦ୍ୱିତୀୟ ବୃତ୍ତରେ O2P ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଇଏ ଲମ୍ବ ହେବ। ତେବେ ପି ବିନ୍ଦୁରେ କେତୋଟି ଲମ୍ବ ଅଙ୍କନ କରାଯାଇପାରିବ? ଆମେ ପଢ଼ିଛେ ଉପାଦ୍ୟ 12ର ବିପରୀତ ଉପାଦ୍ୟରେ, ଉପାଦ୍ୟ 12ର ବିପରୀତ କଥନ ଯାକୁ ଅନୁସିଦ୍ଧାନ୍ତ ହେବାକୁ ଦେଇଛି, ସେଇଠି ଆମେ ପଢ଼ିଛେ ଯେ ବୃତ୍ତର ଗୋଟିଏ ବିନ୍ଦୁରେ ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇପାରିବ। ତେବେ ଏହି ପି ବିନ୍ଦୁରେ କେବଳ ଗୋଟିଏ ସ୍ପର୍ଶକ ହେବ। ତେବେ O1P ଯେଉଁ ରେଖାଟି ହେବ ଇଏ ଲମ୍ବ, O2P ମଧ୍ୟ ସେଇ ରେଖାଟି ହେବ। ଏଇଭଳି ହେଇଛି। ଇଏ ଯଦି PT ହୁଏ, ଏଠି O2 ଅଛି, ଏଠି O1 ଅଛି, ଏଇଠୁ ଆମେ ଲମ୍ବ ଅଙ୍କନ କରିଛେ, ଏ 90 ଡିଗ୍ରୀ, ଏଇଠି O2 ଅଛି। କାରଣ ଏଇ ପି ବିନ୍ଦୁରେ କେତୋଟି ଲମ୍ବ ଅଙ୍କନ କରାଯାଇପାରେ? ଗୋଟିଏ ଲମ୍ବ। ତାହେଲେ O1 ଏବଂ O2 ମଧ୍ୟ ସେଇ ଲମ୍ବ ଉପରେ ଅବସ୍ଥିତ। ଅତଏବ ଯେହେତୁ କରିବା, ଯେହେତୁ ପି ବିନ୍ଦୁରେ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ, ତେଣୁ O1P ଓ O2P ଏକରେଖୀୟ, ଅର୍ଥାତ୍ O1, O2 ଓ P ଏକ ରେଖୀୟ। ଦ୍ୱିତୀୟ ଚିତ୍ରକୁ ଦେଖିବା। ତିନୋଟି ବାକ୍ୟ ହେଲା ନା? ତିନୋଟି ବାକ୍ୟ ପ୍ରମାଣ ସରିଗଲା। ଦ୍ୱିତୀୟ ଚିତ୍ରରେ ଯଦି O1P ଲମ୍ବ ହୁଏ, O2P ଲମ୍ବ ହୁଏ, ତେବେ ଏଇ ଦୁଇଟା କୋଣ ମିଶିଲେ କେତେ ହେବେ? 180 ଡିଗ୍ରୀ ହେବ। ଯଦି 180 ଡିଗ୍ରୀ ହେଇଗଲା, ଏଇ ଦୁଇଟା କୋଣ ସନ୍ନିହିତ କୋଣ ହେବେ ଏବଂ ପରିପୂରକ କୋଣ। ତେବେ ବହିସ୍ଥ ବାହୁଦ୍ୱୟ ଗୋଟିଏ ସରଳରେଖାରେ ଅବସ୍ଥିତ। ଏଠି ଲେଖିଦେବା ଆମେ। ଦ୍ୱିତୀୟ ଚିତ୍ର ବହିରେ ଭିନ୍ନ ପ୍ରକାର ଦେଇଛି। ଦ୍ୱିତୀୟ ଚିତ୍ରରେ O1P is perpendicular to PT O O2P is perpendicular to PT implies that କୋଣ TPO1 TPO1 ଓ କୋଣ TPO2 ସନ୍ନିହିତ ଓ ପରିପୂରକ। ଅତଏବ ବହିସ୍ଥ ବାହୁ କୋଉଟା? PO1 ବା O1P ଏବଂ O2P, O1P ଓ O2P ଏକ ରେଖୀୟ। ଅର୍ଥାତ୍ ଏଠି ଦିଶିବନି, ମୁଁ ଏଠି ଲେଖିଲି, ଅର୍ଥାତ୍ O1, O2 ଓ P ଏକ ରେଖୀୟ। ଉଭୟ ଚିତ୍ରରେ କିଛି ନାହିଁ, ଅତି ସହଜ। ଦ୍ୱିତୀୟ ଚିତ୍ର ବୁଝିହେଲା କି ନାହିଁ? ଏଇ କୋଣଟି ସମକୋଣ, କାରଣ ଇଏ ସ୍ପର୍ଶ ବିନ୍ଦୁ ବା ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ 90 ଡିଗ୍ରୀ, ଏଇ କୋଣଟି ମଧ୍ୟ 90 ଡିଗ୍ରୀ। କିନ୍ତୁ ଏଇ ଦୁଇଟା କୋଣ ଏଇଭଳିଆ ଅଛନ୍ତି। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ O1, O2, P, T। ଏଇ ଦୁଇଟା କୋଣ ସନ୍ନିହିତ ଏବଂ ପରିପୂରକ। ଅତଏବ ବହିସ୍ଥ ବାହୁଦ୍ୱୟ ଗୋଟିଏ ସରଳରେଖାରେ ରହିବେ। ଇଏ ଆମର ଅଷ୍ଟମ ଶ୍ରେଣୀରେ ଅଛି, ନବମ ଶ୍ରେଣୀରେ ମଧ୍ୟ ଅଛି। ତେବେ ଏତିକିରେ ଆମର ବୃତ୍ତର ସ୍ପର୍ଶକ ସମ୍ବନ୍ଧୀୟ ଉପପାଦ୍ୟ ସମାପ୍ତ ହେଇଯାଇଛି। ଏଇଠି ଯଦି କିଛି ବୁଝିବା ଅସୁବିଧା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟେ ଜିନିଷ ପଢ଼ିବା, ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ, ଗୋଟିଏ ମାର୍କର ପ୍ରଶ୍ନ। ତାହା ହେଉଛି ସାଧାରଣ ସ୍ପର୍ଶକ। ୟା ପୂର୍ବରୁ ଥିଲା, ମୁଁ ଛାଡ଼ି ଦେଇଛି, କିନ୍ତୁ ଏବେ ତାକୁ ଆଲୋଚନା କରିବା। ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ କହିଲେ ଦୁଇ ବା ତତୋଧିକ ବୃତ୍ତ ପ୍ରତି ଯଦି ଗୋଟିଏ ସରଳରେଖା ସ୍ପର୍ଶ କରେ, ତେବେ ସରଳରେଖାଟିକୁ କୁହାଯାଏ ସାଧାରଣ ସ୍ପର୍ଶକ। ଦୁଇ ବା ତତୋଧିକ ବୃତ୍ତକୁ ଯଦି ଗୋଟିଏ ସରଳରେଖା ସ୍ପର୍ଶ କରେ, ତାହାକୁ କୁହାଯାଏ ସାଧାରଣ ସ୍ପର୍ଶକ। ସେ ବିଷୟରେ ଟିକେ ଆଲୋଚନା କରିବା। ସାଧାରଣ ସ୍ପର୍ଶକ ସମ୍ବନ୍ଧୀୟ ମନେ କରାଯାଉ ମୁଁ ଗୋଟେ ଚିତ୍ରଟେ ଦେଉଛି। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଉଭୟ ବୃତ୍ତ ପ୍ରତି ଇଏ ସ୍ପର୍ଶକ ପିଟି, ୟାକୁ କୁହାଯିବ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ୟା ଉପରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ, ଗୋଟେ ମାର୍କର ସାଧାରଣ ସ୍ପର୍ଶକ ଉପରେ, ତାକୁ ଆମେ ଆଲୋଚନା କରିବା। ତେବେ ପ୍ରଥମରୁ ମୁଁ କହିଦେଇଛି ସାଧାରଣ ସ୍ପର୍ଶକ କାହାକୁ କୁହାଯାଏ। ଦୁଇ ବା ତତୋଧିକ ବୃତ୍ତକୁ ଯଦି ଗୋଟିଏ ସରଳରେଖା ସ୍ପର୍ଶ କରେ, ଅର୍ଥାତ୍ ସ୍ପର୍ଶକ ହୁଏ, ସ୍ପର୍ଶକଟିକୁ କୁହାଯାଏ ସାଧାରଣ ସ୍ପର୍ଶକ। ସାଧାରଣ ସ୍ପର୍ଶକ। ଏଇଠି ମୁଁ ଦୁଇଟି ବୃତ୍ତ ନେଇଛି। ଏ ଛୋଟ ବୃତ୍ତର କେନ୍ଦ୍ର, ଏ ବଡ଼ ବୃତ୍ତର କେନ୍ଦ୍ର, ବାହାରଟି S1, ଭିତରଟି S2, ଇଏ ହେଉଛି O1, ଇଏ ହେଉଛି O2। ପ୍ରଥମ ଚିତ୍ର। ଇଏ S1, ନାଇଁ ଭୁଲ ହେଲା, O1, O2, ये S1, ये S2, ये ଦ୍ୱିତୀୟ ଚିତ୍ର, ये ପ୍ରଥମ ଚିତ୍ର, ये ତୃତୀୟ ଚିତ୍ର, ଇଏ ଚତୁର୍ଥ ଚିତ୍ର, ବ୍ଲାକବୋର୍ଡ ଆଉ ଟିକେ ବଡ଼ ହୋଇଥିଲେ ଆମେ ଗୋଟିଏ ଧାଡ଼ିରେ ଚିତ୍ରକୁ ଅଙ୍କନ କରିପାରିଥାନ୍ତେ। ଇଏ ହେଉଛି ପଞ୍ଚମ ଚିତ୍ର। ପ୍ରଥମ ଚିତ୍ରରେ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଆଉ ଗୋଟେ ବୃତ୍ତ ଅଛି। ଏଇ ଚିତ୍ରରେ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଆଉ ଗୋଟେ ବୃତ୍ତ ଅଛି। ଏହା ପ୍ରତି ଅଙ୍କନ କରାଯାଇ ପାରୁଥିବା ସାଧାରଣ ସ୍ପର୍ଶକ ସଂଖ୍ୟା, ସାଧାରଣ ସ୍ପର୍ଶକ ସଂଖ୍ୟା ଏଇ ପ୍ରଥମ ଚିତ୍ରରେ ହେବ 0। ପ୍ରଥମ ଚିତ୍ରରେ ହେବ 0ଟି। ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ନାହିଁ। ଚିତ୍ରକୁ ମନେ ରଖିଲେ ଉତ୍ତରଟି ମନେ ରହିବ। ଦ୍ୱିତୀୟ ଚିତ୍ରରେ ବୃତ୍ତଦ୍ୱୟ ପରସ୍ପରକୁ ଅନ୍ତଃସ୍ପର୍ଶ କରୁଛନ୍ତି, ଗୋଟିଏ ସାଧାରଣ ସ୍ପର୍ଶକ ହେବ। ଏଇଠି ସାଧାରଣ ସ୍ପର୍ଶକ ସଂଖ୍ୟା ହେବ 1ଟି। ଅନ୍ତଃସ୍ପର୍ଶୀ, ଏଇ ଯୋଉ ଭିତରେ ଥିବା ବୃତ୍ତକୁ ଟିକେ ଟିକେ ମୁଁ ବାହାରକୁ ବାହାରକୁ ନେଉଛି, ଇଏ ଆସିକି ଟଚ୍ କରିଗଲା, ଏଇ ଟିକେ ବାହାରକୁ ପଳେଇ ଯାଇଛି। ଏଇଠି ଦୁଇଟି ସାଧାରଣ ସ୍ପର୍ଶକ ହେବ।
ଦୁଇଟି ସାଧାରଣ ସ୍ପର୍ଶକ ହେବ ତୃତୀୟ ଚିତ୍ରରେ। ଚତୁର୍ଥ ଚିତ୍ରରେ ବୃତ୍ତଟି ଆଉ ଟିକେ ବାହାରକୁ ପଳେଇଛି, ବହିସ୍ପର୍ଶ କରିଛି। ଏଇଠି ତିନୋଟି ସାଧାରଣ ସ୍ପର୍ଶକ ହେବ। T1, T2, T3। ଏଇଠି ହେବ ତିନିଟି। ବୁଝି ହେଉଛି ନା? ସିରିଏଲି ଆମେ ଯାଉଛୁ। ଏ ବୃତ୍ତକୁ ଏଠି ଗୋଟେ ବୃତ୍ତର ଭିତରେ ଆଉ ଗୋଟେ ଅନ୍ତର୍ଦେଶରେ ଆଉ ଗୋଟେ ବୃତ୍ତ ଥିଲା, ଏଇଠି ଅନ୍ତଃସ୍ପର୍ଶ କରିଛି, ଏଇଠି ଆଉ ଟିକେ ବାହାରକୁ ନେଇଯାଇଛି, କେନ୍ଦ୍ରମାନେ ପୁରା ବହିର୍ଦେଶରେ ଅଛନ୍ତି, ଇଏ ବହିସ୍ପର୍ଶ କରିଛି। ଏଇଠି ବୃତ୍ତ ଦ୍ୱୟ ପରସ୍ପର ଠାରୁ ପୃଥକ ପୃଥକ ଅଛନ୍ତି। ସାଧାରଣ ସ୍ପର୍ଶକ କେତେ ହେବ ଦେଖିବା। ଇଏ ଗୋଟେ ସାଧାରଣ ସ୍ପର୍ଶକ ହେବ, ଇଏ ଗୋଟେ ସାଧାରଣ ସ୍ପର୍ଶକ ହେବ, ଇଏ ଗୋଟେ ସାଧାରଣ ସ୍ପର୍ଶକ ହେବ। ପଞ୍ଚମ ଚିତ୍ରରେ ଚାରିଟି ସାଧାରଣ ସ୍ପର୍ଶକ ହେବ। ଏହି ଚିତ୍ରକୁ ମନେ କଲେ ସଠିକ ଉତ୍ତର ଦେଇ ହେଇଯିବ। ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଆଉ ଏକ ବୃତ୍ତ ଥିଲେ ଶୂନଟି ହେବ। ବୃତ୍ତଦ୍ୱୟ ପରସ୍ପରକୁ ଅନ୍ତଃସ୍ପର୍ଶ କରୁଥିଲେ ଗୋଟିଏ ହେବ। ବୃତ୍ତଦ୍ୱୟ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ ଦୁଇଟି ସାଧାରଣ ସ୍ପର୍ଶକ ହେବ। ବୃତ୍ତଦ୍ୱୟ ପରସ୍ପରକୁ ବହିସ୍ପର୍ଶ କରୁଥିଲେ ତିନୋଟି ସାଧାରଣ ସ୍ପର୍ଶକ ହେବ, 1, 2, 3। କିନ୍ତୁ ମନେ ରଖ ପିଲାମାନେ, ଏଇ ଦୁଇଟା ହେବେ ସରଳ ସାଧାରଣ ସ୍ପର୍ଶକ ଏବଂ ଏଇ ଗୋଟାକ ହେବ ତିର୍ଯକ ସାଧାରଣ ସ୍ପର୍ଶକ। ଇଏ ହେବ ତିର୍ଯକ ସାଧାରଣ ସ୍ପର୍ଶକ। ଆମର ପଞ୍ଚମ ଚିତ୍ରରେ ଏଇ ଦୁଇଟା ହେବ ସରଳ ସାଧାରଣ ସ୍ପର୍ଶକ ଏବଂ ଏଇ ଦୁଇଟା ହେବେ ତିର୍ଯକ ସାଧାରଣ ସ୍ପର୍ଶକ। ତିର୍ଯକ ସାଧାରଣ ସ୍ପର୍ଶକ ଏଇଠି ଚାରୋଟି ହେବେ, T1, T2, T3, T4। ଏଇ ସଂଖ୍ୟାକୁ ଯଦି ମନେ ରଖିବ, ଚିତ୍ରକୁ ଯଦି ଧ୍ୟାନ ଦେଇକି ବୁଝିବ, ତାପରେ ସହଜରେ ଗୋଟିଏ ମାର୍କ ସର୍ଟ କ୍ୱେଶ୍ଚନ୍ ଆସିବ, ତାକୁ ଉତ୍ତର କରିପାରିବ। ୟା ଉପରେ ଆମେ ବିଶଦ ଭାବରେ ଆଲୋଚନା କରିବା ଯେତେବେଳେ MCQ, ଏଇ ଚାପ୍ଟର MCQ ଯିବା। ଏବେ ନାହିଁ, ଆମର ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ, MCQ ଯିବା ନାହିଁ। ଜାନୁଆରୀ ମାସରେ ଆମେ MCQ ଯିବା। ତୁମର ବିଫୋର୍ ବୋର୍ଡ଼ ଏକ୍ଜାମ୍ ସବୁ ଟପିକ୍ର MCQ serially କରାଯିବ। ଏବେ ଆମେ ଥିଓରିକୁ ପଢ଼ି ଦେଉଛେ, ତାପରେ ଆମେ MCQ ଯିବା। ତେବେ ଏଇଠି ଗୋଟିଏ ଜିନିଷ ମୁଁ ତୁମକୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯାହାକି ପାଠ୍ୟପୁସ୍ତକରେ ସ୍ପଷ୍ଟ ଭାବରେ ଲେଖା ହେଇନାହିଁ। ଏଇ ଯେଉଁ ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ଆଉ ଗୋଟେ ହେଉଛି ତିର୍ଯକ ସାଧାରଣ ସ୍ପର୍ଶକ। ଇଏ ପାଠ୍ୟପୁସ୍ତକରେ ସ୍ପଷ୍ଟ ଭାବରେ କ୍ଲିଅର କରିନାହିଁ। ମୁଁ ଭାବୁଛି ଶ୍ରେଣୀଗୃହରେ ମଧ୍ୟ ଏହାକୁ ଆଲୋଚନା କରୁନଥିବେ, କିନ୍ତୁ ମୁଁ ମୋର ଅଭିଜ୍ଞତାରୁ ଆଲୋଚନା କରିଦେବି। ତାହା ହେଉଛି ସରଳ ସାଧାରଣ ସ୍ପର୍ଶକ କାହାକୁ କୁହାଯିବ? ଯେଉଁ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ବୃତ୍ତଦ୍ୱୟ ଅବସ୍ଥିତ ହେଲେ ତାହାକୁ କୁହାଯିବ ସରଳ ସାଧାରଣ ସ୍ପର୍ଶକ।
ଗୋଟିଏ ପାର୍ଶ୍ୱ। ଯଦି ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ବୃତ୍ତଦ୍ୱୟ, ସାଧାରଣ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ବୃତ୍ତଦ୍ୱୟ ଅବସ୍ଥିତ ହୋଇଥାନ୍ତି, ତେବେ ତାକୁ କୁହାଯିବ ସାଧାରଣ ସ୍ପର୍ଶ। ଏଠି ଦେଖିବା, ଏ ସାଇଡ୍ ଦୁଇଟା ବୃତ୍ତ ଅଛି ନା, ଇଏ ସାଧାରଣ ସ୍ପର୍ଶ, ସରଳ ସାଧାରଣ ସ୍ପର୍ଶ। ସାଧାରଣତଃ ତିର୍ଯ୍ୟକ ଗଲେ ହେବ, ସରଳ ଗଲେ ହେବ। ଏଇ ଦୁଇଟା ଏକ ସରଳ ସାଧାରଣ ସ୍ପର୍ଶକ, କାରଣ ଏଇ ସ୍ପର୍ଶକର ତଳ ପାର୍ଶ୍ୱରେ ଦୁଇଟା ଏକ ବୃତ୍ତ ଅଛି, ଏଇ ସ୍ପର୍ଶକର ଉପର ପାର୍ଶ୍ୱରେ ଅଛି। ଏ ଦୁଇଟା ଏକ ହେବେ ସରଳ ସାଧାରଣ ସ୍ପର୍ଶକ। କିନ୍ତୁ ଏଇ ଚିତ୍ରରେ ଏଇ ଦୁଇଟା ହେବେ ସରଳ ସାଧାରଣ ସ୍ପର୍ଶକ, କାରଣ ୟାର ତଳକୁ ଅଛି ବୃତ୍ତଦ୍ୱୟ, ୟାର ଉପରକୁ ଅଛି। ଏଇ ଦୁଇଟା ହେଉଛନ୍ତି ସରଳ ସାଧାରଣ ସ୍ପର୍ଶକ ଏବଂ ଏଇ ଗୋଟାକ ହେବ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, କାରଣ ଏଇ ସ୍ପର୍ଶକର ବାମ ପାର୍ଶ୍ୱକୁ ଗୋଟିଏ ବୃତ୍ତ ଅଛି ଏବଂ ଡାହାଣ ପାର୍ଶ୍ୱକୁ ଗୋଟିଏ ବୃତ୍ତ ଅଛି। ତେଣୁ ଇଏ ହେବ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସେହିପରି ଏହି ଚିତ୍ରରେ ଏଇ T1 ର ତଳ ପାର୍ଶ୍ୱରେ ବୃତ୍ତଦ୍ୱୟ ଅଛି, T2 ର ଉପର ପାର୍ଶ୍ୱରେ ଅଛି, ମାନେ ଗୋଟେ ପାର୍ଶ୍ୱରେ ରହିଲେ ଏ ଦୁଇଟା ହେବେ ସରଳ ସାଧାରଣ ସ୍ପର୍ଶକ। କିନ୍ତୁ T3 ଏପଟେ ଗୋଟେ ଅଛି, ସେପଟେ ଗୋଟେ ବୃତ୍ତ ଅଛି, ଏ ତିର୍ଯ୍ୟକ। T4 ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ବିପରୀତ ପାର୍ଶ୍ୱରେ ରହୁଛନ୍ତି, ତେଣୁ ଏମାନେ ହେବେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଯାହାକି ବହିରେ ସ୍ପଷ୍ଟ ଭାବରେ କୁହାଯାଇନାହିଁ, କ୍ଲିୟର ଭାବରେ କୁହାଯାଇନାହିଁ। ମୁଁ ଭାବୁଛି ଶ୍ରେଣୀଗୃହରେ ମଧ୍ୟ ଏହାକୁ ଠିକ୍ ଭାବରେ ଆଲୋଚନା ହେଉନଥିବ। କିନ୍ତୁ ତୁମର ମନକୁ ଗୋଟେ ପ୍ରଶ୍ନ ଆସିପାରେ, ଇଏ କାହିଁକି ସାଧାରଣ ସ୍ପର୍ଶ, ସରଳ ସାଧାରଣ ସ୍ପର୍ଶ ହେଉଛି, ଆଉ ଇଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କାହିଁକି ହେଉଛି? ନାଇଁ, ଏଇଥିରେ ଉଭୟ ବୃତ୍ତ ବାମ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ରହୁଛନ୍ତି, ତେଣୁକରି ଏମାନଙ୍କୁ କୁହାଯିବ, ଏହାକୁ କୁହାଯିବ ସରଳ ସାଧାରଣ ସ୍ପର୍ଶ। କିନ୍ତୁ ଏଇ ଚିତ୍ରରେ ଏଇ ତିର୍ଯ୍ୟକ ହେଉଛି, ଗୋଟିଏ ବୃତ୍ତ ବାମରେ ଅଛି, ଗୋଟିଏ ବୃତ୍ତ ଡାହାଣରେ ଅଛି। ତେବେ ଏହାକୁ ଯଦି ଭଲ ଭାବେ ଟିକେ ବୁଝିବ, ଗୋଟିଏ ମାର୍କ ସର୍ଟ କ୍ୱେଶ୍ଚନ୍ ଆସିବ ବୋର୍ଡ଼ ପରୀକ୍ଷାରେ। ଏଇ ଚିତ୍ରଟାକୁ ଯଦି ପ୍ରଥମ 0, ଦ୍ୱିତୀୟ ଗୋଟିଏ, ତୃତୀୟ ଦୁଇଟି, ଚତୁର୍ଥ ତିନୋଟି, ପଞ୍ଚମ ଚିତ୍ରରେ ଚାରୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍ଟିଏ ନିଶ୍ଚିତ ଭାବରେ କରିବ, ମୋତେ ଖୁସି ଲାଗିବ, ମୋର ପରିଶ୍ରମ ସଫଳ ହେବ। ବନ୍ଧୁମାନଙ୍କ ପାଖକୁ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ, ଯଦ୍ୱାରା ମୁଁ ଯେତିକି ଭିଡ଼ିଓ ଛାଡ଼ିବି ସବୁ ଭିଡ଼ିଓ ଶୀଘ୍ର ଶୀଘ୍ର ଦେଖିପାରିବ। ତେବେ ଏଇଠି ରଖିବା, ପରବର୍ତ୍ତୀ ଆମେ ନେକ୍ସଟ ଭିଡ଼ିଓକୁ ଯିବା।